ସରକାର ଜରୁରତ ସମୟରେ ଏମିତିକି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟରତରେ ରଖିଦେଉଛନ୍ତି, କିନ୍ତୁ ବାସ୍ତବରେ ପରବର୍ତ୍ତୀ ସମୟରେ ତାଙ୍କ କାର୍ଯ୍ୟରତରୁ ତାଙ୍କୁ ଛଟେଇ କରାଯାଉଛି। ଏଭଳି ଏକ ଦୃଶ୍ୟ ପିଏମ୍ଜି ଛକରେ ଦେଖିବାକୁ ମିଳୁଛି। ଭିନ୍ନକ୍ଷମକୁ ପ୍ରଥମେ ସିସି ଅଣ୍ଡରରେ କାମ କରିଥିଲେ ଏବଂ ତାଙ୍କର ଯେଉଁ ରହିଥିଲା ପାରିଶ୍ରମିକ ପାଉଣା, ତାହା ମଧ୍ୟ ସରକାର ଦେଇନଥିଲେ। ତାହାକୁ ଆଖି ଆଗରେ ରଖି ଆଜି ଧାରଣା କରୁଛନ୍ତି। ତ ମୁଁ ଆପଣ ପଚାରି ବୁଝିବି ସାର୍, ଯେଉଁ ଆପଣ ଆଜି ଧାରଣା ଦେଇଛନ୍ତି, ଆପଣଙ୍କୁ ଗୋଟେ ଡିପାର୍ଟମେଣ୍ଟରେ ଆପଣଙ୍କୁ ରଖିଥିଲେ, କିଛି ଦିନ ରଖିଲା ପରେ ଆପଣଙ୍କୁ ପୁଣି ସେଥିରୁ ଛଟେଇ କରିଦେଲେ ଏବଂ ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟରେ ରଖିଥିଲେ, ସେ ପାରିଶ୍ରମିକ ମଧ୍ୟ ଆପଣଙ୍କୁ ଦେଇନାହାନ୍ତି ଶୁଣିବାକୁ ମିଳିଛି। ତ ଆପଣ କ'ଣ କହିବେ?
ସାର୍, ସରକାର ଯେତେବେଳେ 2080 କୋଟି ଟଙ୍କା ୟା ପାଇଁ ବଜେଟ୍ ପାସ୍ କଲେ ଯେ ଜଣେ ପିଏସ୍ଓ ରହିବେ ପଞ୍ଚାୟତରେ, ଯେଉଁଟାକି ଭିନ୍ନକ୍ଷମ, ବିଧବା, ଅସହାୟ ଏମାନଙ୍କର ଭତ୍ତା କରିବେ, ଆଧାର ସିଟିଂ କରିବେ, ଗ୍ରୁପ୍ ଗଠନ କରିବେ, ଏସବୁ କରିବେ, ସରକାର ସେତେବେଳେ କାହିଁ ଚିନ୍ତା କଲେନି ଯେ ଆମେ ରଖିବା ପୂର୍ବରୁ ଆମେ ସ୍ଥାୟୀ ଦେବୁ କି ଅସ୍ଥାୟୀ ଦେବୁ? ସେତେବେଳେ କାହିଁ କହିଲେନି? କିନ୍ତୁ ସରକାର ଆମକୁ ପୂର୍ବ ବକ୍ରିୟା ନ ଦିଅନ୍ତି ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ସରକାରଙ୍କ ପାଖରେ ଆମେ ଏଇ ଧାରଣା ସ୍ଥଳରେ ଯେମିତି ବସିଛୁ, କାଲିଠାରୁ ସଦାବେଳ ପର୍ଯ୍ୟନ୍ତ ବସିବୁ। ଆଗାମୀ ଦିନରେ ଆମରଣ ଅନଶନ କରିବୁ। ଯଦି କୌଣସି ଆମ ଭିନ୍ନକ୍ଷମମାନଙ୍କର କି କାହାର ଲେଡ଼ିଜ୍ ମାନଙ୍କର, ଅନ୍ୟ ଭିନ୍ନକ୍ଷମମାନଙ୍କର ଯଦି କ୍ଷତି ହୁଏ, ସେଥିପାଇଁ ନବୀନ ପଟ୍ଟନାୟକ, ଅଶୋକ ପଣ୍ଡା ଆଉ ମୁଖ୍ୟ ଶାସନ ସଚିବ ଯିଏକି ପ୍ରଦୀପ ମହାପାତ୍ର, ଏତ ସହିତ ଆମ ସାମାଜିକ ସୁରକ୍ଷା ବିଭାଗର ସଚିବ ଭାସ୍କର ଶର୍ମା ଦାୟୀ ରହିବେ।
ଆପଣଙ୍କର ଯେଉଁ ଛଟେଇ କରିଛନ୍ତି, ସେଇ ପୁନର୍ବାର ସେଇ ଚାକିରିକି ଆପଣ ଦିଆଯାଉ ଏବଂ ଯେଉଁ ଆପଣଙ୍କ ଯେଉଁ ପାରିଶ୍ରମିକ ପାଉଣା ଥାଏ, ସେଇଟା ମଧ୍ୟ ଆପଣ ଦେଇନାହାନ୍ତି, ତ ଆପଣ କ'ଣ କହିବେ?
ନାଇଁ, ଆମେ ତ ମାନେ ଏଇଟା ବଡ଼ ଲଜ୍ଜାଜନକ କଥା ଆମେ ସରକାରଙ୍କୁ କହିବୁ। ମୁଁ ବୋଧେ ଭାବୁଛି ଇଲେକ୍ସନରେ ଭୋଟ ପାଇବା ପାଇଁ ବୋଧେ ଏତେ ହଜାର ଲୋକଙ୍କୁ, ଯେଉଁ 7000 ଲୋକଙ୍କୁ ନିଯୁକ୍ତି ଦେଇଥିଲେ ବୋଧେ ଭୋଟ ପାଇବା ଆଳରେ, ଏଇଟା ପୁରା ସ୍ପଷ୍ଟ ଦେଖାଯାଉଛି। ତ ଆପଣମାନେ ଯେତେବେଳେ ଲୋକଙ୍କୁ ଚାକିରିରୁ ବାହାର କରୁଛନ୍ତି 17 ମାସ ପରେ କାମ କରେଇକି ବିନା ପାରିଶ୍ରମିକରେ, ଆପଣ କେମିତି ତାଙ୍କୁ ବିଦା କରୁଛନ୍ତି? ପ୍ରଥମ କଥା ମୋର ରହୁଛି। ଦ୍ୱିତୀୟ କଥା ହେଉଛି, ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଭିନ୍ନକ୍ଷମ ଅଧିକାର ଅଧିନିୟମ 2016କୁ ଟିକେ ଦୟାକରି ପଢ଼ନ୍ତୁ ଏବଂ କମିଶନର ଯିଏ 1,20,000 ଟଙ୍କା ମାସିକ ଦରମା ନେଉଛି ଏବଂ ସେଥିରେ ଯେଉଁ ଧାରା 80ରେ କ'ଣ ଲେଖା ହେଇଛି, ମୁଁ ଟିକେ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କ ତରଫରୁ, ଆପଣ ଟିକେ ପଢ଼ନ୍ତୁ। ସୁମୋଟୋ ସେ ନିଜେ ବର୍ତ୍ତମାନ ପାଇଁ କାହିଁକି ଆଜି ଭିନ୍ନକ୍ଷମ ମାନଙ୍କୁ ଆଜି ଏ ରାଜରାସ୍ତାକୁ ଆସିଲେ, ସେ ତାଙ୍କ ସୁମୋଟୋ ତରଫରୁ ସେ କେସ୍ କରିବା କଥା ଆଇନରେ ଲେଖା ହେଇଛି ଏବଂ ତାକୁ ମାଜିଷ୍ଟ୍ରେଟ୍ ପାୱାର ମଧ୍ୟ ଦିଆହେଇଛି, ସେ ମଧ୍ୟ କାଠଗଡ଼ାକୁ ଟାଣିପାରିବେ। ହେଲେ କାହିଁକି ସମସ୍ତେ ଚୁପଚାପ ବସୁଛନ୍ତି, ଆମେ ଜାଣିପାରୁନାହୁଁ। ତେଣୁ ଆମେ ଜାଣୁଛୁ ଯେ ଏଠି ଗୋଟେ ନିଶ୍ଚିତ ଗୋଟେ ଷଡ଼ଯନ୍ତ୍ର କାମ କରୁଛି। ତେଣୁ ଯେ ପର୍ଯ୍ୟନ୍ତ ଆମ ଦାବି ଏ ତିନିଟା ପୂରଣ ନ ହେଇଛି, ଆମେ କେବେ ଆମ ଅନଶନରୁ ଓହରିବୁ ନାହିଁ, ଏଇଠି ବସି ରହିବୁ।
ଯେଉଁ ଧାରଣା କରୁଛନ୍ତି, ଏଥିପ୍ରତି ସରକାର ଅବଗତ ଅଛନ୍ତି କି?
ଅବଗତ ତ ଆମେ କରିଥିଲୁ ଆଜ୍ଞା, ପରେ କରିଥିଲୁ, ମାସେ ତଳେ କରିଥିଲୁ। ଆମେ ଧାରଣା ମାଧ୍ୟମରେ ଆସିକି କରିଥିଲୁ, ର୍ୟାଲି ମାଧ୍ୟମରେ ସରକାରଙ୍କୁ ଆମର ନବୀନ ଗ୍ରିଭାନ୍ସରେ ଦେଇଥିଲୁ, ରାଜ୍ୟପାଳ ଗ୍ରିଭାନ୍ସରେ ଦେଇଥିଲୁ, ଅଶୋକ ପଣ୍ଡାକୁ ଦେଇଥିଲୁ। ଅଶୋକ ପଣ୍ଡା ସାର୍କୁ ମୁଁ ଫୋନ୍ କରିଥିଲି। ସାର୍ ଅଶୋକ ପଣ୍ଡା କହିଲେ, ତୁମେ ମାନେ ଏଜେନ୍ସି ନାଁରେ କେସ୍ କର, ଏଜେନ୍ସି ନାଁରେ କେସ୍ କର, ଆମେ କିଛି ତୁମେ ଆମ ଡିପାର୍ଟମେଣ୍ଟ ଥୋଡ଼େ କି। ମୁଁ କହିଲି ଅଶୋକ ପଣ୍ଡା ସାର୍କୁ, ସାର୍ ଆମକୁ ମାନେ ଆଧାର ସିଡ଼ିଂ କରିବା କହିଲେ, ଆଧାର ସିଡ଼ିଂ ସରିଗଲା, ଆମକୁ ୟୁଜ୍ ଯନ୍ତ୍ର ଖୋଲେ ସାର୍, ଆମେ ହ୍ୟାଣ୍ଡିକ୍ୟାପ୍, ଆମେ ଭୋକା ମରିବା ଅବସ୍ଥାରେ ଅଛୁ ସାର୍। ଶୁଣନ୍ତୁ ସରକାର, ନବୀନ ସରକାରকে ଆମେ ଅନୁରୋଧ କରୁଛେ, ଆମର ଦୁଃଖ ଟିକେ ବୁଝୁନ୍, ନହେଲେ ନା ଆତ୍ମହତ୍ୟା କର୍ମ ଆଜ୍ଞା।
ଆମକୁ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେଟା ବିଏସ୍ଏସ୍ କିମ୍ବା ଡିଏସ୍ଏସ୍ ଜରିଆରେ ଆମକୁ ଦରମା ମିଳୁ। ଆମ ବାକିଆ ପଇସା ଗଣାକ ଆମେ ଯେମିତି ପାଇପାରିବୁ ସୁରୁଖୁରୁରେ, ସରକାର ସେ ବ୍ୟବସ୍ଥା କରନ୍ତୁ। ନହେଲେ ଆମେ ଏଠି ଧାରଣାରେ ବସିଛୁ, ଅନଶନରେ ବସିମୁ, ଅଖା ଅପିଆ ବସିମୁ, ଦରକାର ପଡ଼ିଲେ ଏ ଜାଗାରେ ଆତ୍ମାହୁତି ବି ଦେବାକୁ ପଛେଇବୁନୁ।